ନାଁ ବ୍ରଜବିହାରୀ ନାୟକ, ସମସ୍ତେ କୁନା ବୋଲି ଜାଣନ୍ତି।
କେଉଁ ପାର୍ଟିରେ କାମ କରୁଛନ୍ତି ଆଉ କ'ଣ ନାଟକ?
ଏଇଟା ଯାତ୍ରା ସିଂହବାହିନୀ ଅପେରାରେ ମୁଁ ଏଇ ବର୍ଷ ଯୋଗ ଦେଇଛି। ନାଟକ ହେଉଛି ଭୋଳାଶଙ୍କର, ଜେନାଙ୍କ ରଚନା, ମହେଶ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶନା, ନାଟକ ଭୋଳାଶଙ୍କର।
ସାର୍, ଆପଣଙ୍କୁ ନାଟକ କେମିତି ଲାଗୁଛି?
ବହୁତ ଭଲ, ଗୋଟେ ଅଲଗା ଟେଷ୍ଟ ହେଇଛି, ନୂତନ ଧରଣର ଟେଷ୍ଟ ହେଇଛି। ଭୋଳାଶଙ୍କର ସସ୍ପେନ୍ସ ଡ୍ରାମା ହେଇଛି, ବହୁତ ଭଲ ହେଇଛି।
ତିନି ଖଣ୍ଡ ନାଟକ ବର୍ତ୍ତମାନ ସିଂହବାହିନୀରେ ଚାଲିଛି। ତିନି ଖଣ୍ଡ ନାଟକରେ ଆପଣଙ୍କର କେତେ ଖଣ୍ଡ ନାଟକର କ୍ୟାରେକ୍ଟର ଅଛି?
ମୋର ସବୁଥିରେ ଅଛି।
ସବୁଥିରେ କ'ଣ କ୍ୟାରେକ୍ଟର ଅଛି ସାର୍?
ସବୁଥିରେ ବାପା ଚରିତ୍ର।
ସବୁଥିରେ ଫାଦର ସାର୍? ସବୁଥିରେ ପଜିଟିଭ୍ ଫାଦର?
ପଜିଟିଭ୍।
ଯାତ୍ରା କେତେ ବର୍ଷ ହେଇଗଲା?
46 ବର୍ଷ।
46 ବର୍ଷ, ଶୁଣିଲା ବେଳକୁ ଡର ଲାଗୁଛି।
ଆପଣମାନେ।
ମୁଁ ସେଇଟା କହିଲି, ଶୁଣିଲା ବେଳେ ଡର ଲାଗୁଛି। 46 ବର୍ଷ ତଳେ ଯେତେବେଳେ ଆପଣ ଯାତ୍ରାକୁ ଆସିଥିଲେ, ସେତେବେଳେ ଆପଣ ଫାଷ୍ଟ ଆସିକି କ'ଣ କରୁଥିଲେ ଆଉ ଯାତ୍ରାକୁ କେମିତି ଆସିଲେ?
ଘରୁ ପଳେଇ ଆସିଲି ଲୁଚିକି ଯାତ୍ରା। ଗାଁରେ ଡ୍ରାମା ଫାମା ହୁଏ, ସବୁବେଳେ ଯାତ୍ରା ଦେଖିବାକୁ ଯାଏ। ଘରେ ବିରକ୍ତ ହେଲି, ଏମିତି ଭାବିକି ପଳେଇ ଆସିଲି ରାଗିକିରି। ତାପରେ ତ ଆସି ରହିଛି, ଆସିଛି, ପାଠ କରିଛି। ଭଗବାନଙ୍କ ଦୟାରୁ, ମାଆଙ୍କ ଆଶୀର୍ବାଦରୁ ମୋତେ ଆସିଛି। ଆସିଲା ପରେ ସାଙ୍ଗେ ସାଙ୍ଗେ ମୋତେ ପାଠ ଦେଲେ, ସେ ପାଠ ବି ସକ୍ସେସ୍ ହେଲା। ସମସ୍ତେ କହିଲେ ଭଲ କରୁଛି। ସାଙ୍ଗେ ତିନି ଖଣ୍ଡ ନାଟକରେ ପାଠ ଥିଲା, ମହାଭାରତର ଅଭିମନ୍ୟୁ, ଆଉ ଗୋଟେ ସାମାଜିକ ନାଟକ ସେତେବେଳେ ଚାଲୁଥିଲା ଆଜିର ଦୁନିଆ, ସେଥିରେ ଗୋଟେ ସାନ ଭାଇ ରୋଲ୍। ଆଉ ରାଙ୍ଗାବିଲା ସେଇ ବର୍ଷ ନାଟକ ହେଇଥାଏ, ରାଙ୍ଗାବିଲା ଫାଶୀ, ସେଥିରେ ସଞ୍ଜୟ ଚୋପ୍ରା।
46 ବର୍ଷ ତଳେ ଏତେ ଯାତ୍ରା ପାର୍ଟି ନଥିଲା?
ଥିଲା, ଏଇ ଯାତ୍ରା ପାର୍ଟି ଥିଲା।
ମାନେ ଏତେ ଯାତ୍ରା ପାର୍ଟି ଥିଲା?
ହଁ, ବର୍ତ୍ତମାନ ମିଡ଼ିଆରେ ଏସବୁ ହେଉଛି, ସେତେବେଳେ ଜାଣିପାରୁନଥିଲି, ବହୁତ ଯାତ୍ରା ପାର୍ଟି ଥିଲା।
ସାର୍, ସେତେବେଳେ ଆପଣ ଯାତ୍ରାକୁ ଯେତେବେଳେ ଆସିଲେ, କେଉଁ ପାର୍ଟିରେ ଯୋଗ ଦେଇଥିଲେ?
ପ୍ରଥମେ ଦେଇଥିଲି କଳିଙ୍ଗ ଭାରତୀ କଳାକୁଞ୍ଜ କାଂସ, ତାପରେ ପଲ୍ଲୀଶ୍ରୀ କଳା ଇଚ୍ଛାପୁର, ତାପରେ ତ୍ରିନାଥ 12 ବର୍ଷ, ତାପରେ କଳିଙ୍ଗରେ 6 3 ବର୍ଷ, ତାପରେ କୋଣାର୍କ, ତାପରେ ନିଜେ ସଂସ୍ଥା କରିଥିଲୁ ଅପେରା ସୋମନାଥ, ତାପରେ ରହିକି ପୁଣି ପାର୍ବତୀରେ 7 ବର୍ଷ, ତାପରେ ଏଇ ରଙ୍ଗମହଲରେ ଥିଲି 3 ବର୍ଷ, ଗୌରରେ ବି ଥିଲି, ଏଇ ବର୍ଷ ଏଠିକି ଆସିଛି।
ଆପଣ ଏତେ ବର୍ଷ କାମ କଲେଣି ଯାତ୍ରାରେ, ସେତେବେଳର ଯାତ୍ରା ଏବେର ଯାତ୍ରା ଆପଣ କିଛି ଫରକ ଦେଖୁଛନ୍ତି କି?
ଫରକ କ'ଣ, ଚାକଚକ୍ୟ ଟିକେ ବର୍ତ୍ତମାନ ବଢ଼ିଯାଇଛି। ଯୁଗ ତ ସେଇଆ ଚାହୁଁଛି, ଚାକଚକ୍ୟ ଟିକେ ବଢ଼ିଛି ସବୁ ପ୍ରକାର। ନାଟକ ସେତେବେଳେ ଅଲଗା ଥିଲା। ନାଟକ କ'ଣ, କାହାଣୀ ଉପରେ ଗୁରୁତ୍ୱ ସେତେବେଳେ ଦିଆଯାଉଥିଲା, ତେଣୁ କାହାଣୀଟି ଭଲ ଲାଗୁଥିଲା। ବର୍ତ୍ତମାନ ସବୁ ପ୍ରକାର ଜିନିଷକୁ ନେଇକରି ନାଟକ ପରିବେଷଣ କରାଯାଉଛି। ଏଇଟା ଆଉ ଯୁଗ ଅନୁପାତରେ ବଦଳିଛି ଆଉ।
ଏବେ ସାର୍ ବେଶୀ ନାଟକକୁ ଗୁରୁତ୍ୱ ଦେଉଛନ୍ତି ନା ଫାଟକକୁ ଗୁରୁତ୍ୱ?
ବହୁତ ଫାଟକକୁ ଗୁରୁତ୍ୱ ଦେଉଛନ୍ତି। ଏବେ ଏଇ କିଛି ଦିନ ହେଲା ଟିକେ ନାଟକ ଉପରେ ଗୁରୁତ୍ୱ ଦେଲେଣି।
ଏଇ ସାର୍ କଣ୍ଟ୍ରୋଭର୍ସି ପରେ ଆରମ୍ଭ ହେଇଛି ପ୍ରାୟ।
ନିଶ୍ଚୟ।
ସାର୍, ଏଇ ଯେଉଁ କଣ୍ଟ୍ରୋଭର୍ସିଟା ହେଲା, ଯାତ୍ରା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ କି?
ନିଶ୍ଚୟ। ସୁବର୍ଣ୍ଣ ସୁଯୋଗ ନୁହେଁ, ସୁଯୋଗ କେମିତି ଏଇଟା ନିଜେ ବୁଝିବା କଥା। କଣ୍ଟ୍ରୋଭର୍ସି କ'ଣ, ନିଜ ନିଜ ଭିତରେ ନିଜର ଜିନିଷ ଗୁଡ଼ାକ, ନିଜ ଘର କଥା ଗୁଡ଼ା ପଦାରେ ପକାଇବା, ଏଗୁଡ଼ାକ ଠିକ୍ ନୁହେଁ। ଯେଉଁଟା କଣ୍ଟ୍ରୋଭର୍ସି ହେବା କଥା ସେଇଟା କରୁନାହାନ୍ତି। ଯେଉଁଟା ଯାତ୍ରା ଆଜି ପର୍ଯ୍ୟନ୍ତ ଚାଲିଛି, ଯାତ୍ରା ବର୍ତ୍ତମାନ ଓଡ଼ିଶାର ଗୋଟେ ମାନେ ନମ୍ବର 1 ମନୋରଞ୍ଜନ କାର୍ଯ୍ୟକ୍ରମ। କୋଟି କୋଟି ଟଙ୍କା ଏଥିରେ ଇନଭେଷ୍ଟ ହେଉଛି କି ଦରମା ବି କଳାକାର ବହୁତ ପାଇଲେଣି। କିନ୍ତୁ ସରକାର ୟା ଉପରେ ଜମା ଆଖି ରଖୁନାହାନ୍ତି। ତାଙ୍କ ଖାତାରେ ଯାତ୍ରାର ନାଁ ନାହିଁ। ଯଦି ସରକାର ଟିକେ ୟା ଉପରେ ସବୁ ରଖିବେ, ତାହେଲେ ସବୁ ଯାତ୍ରା ରହିଛି, ରହିବ। ଯାତ୍ରାକୁ କେହି କାଟି ଦେଇପାରିବେନି।
46 ବର୍ଷ ଯାତ୍ରା କ୍ୟାରିୟର ଭିତରେ ଆପଣ ବିଭିନ୍ନ ପ୍ରକାର ଅଭିନୟ କରିଥିବେ, ତା ଭିତରୁ କେଉଁ ଅଭିନୟ ଆପଣଙ୍କୁ ଭଲ ଲାଗେ ବା କେଉଁ କ୍ୟାରେକ୍ଟର ଆପଣଙ୍କୁ ଭଲ ଲାଗେ?
ସବୁ ଚରିତ୍ର ଭଲ ଲାଗେ। ତା ଭିତରେ କେଉଁ ଚରିତ୍ର, ଯେଉଁ ଚରିତ୍ର ଉପରେ ବେଶୀ ଟିକେ ଗୁରୁତ୍ୱ ଥିବ, ସେଇ ହିସାବରେ ଯାଇଛି। ମୋତେ ବେଶୀ ପରିଚୟ କରିଛି କଉଡ଼ି ଖେଳ, ଆଉ ଗୋଟେ ଥିଲା ଆମର କଳିଙ୍ଗର ପାହିଗଲା ରାତି ରହିଲା କଥା, ତ୍ରିନାଥର ପୁରୀରୁ ପଟ୍ଟାମୁଣ୍ଡେଇ, ଖୋଜି ଆଣିଦେବି ସରଗ ଶଶୀ, ପାର୍ବତୀର ଜହ୍ନ ରହିବି ତ କଳଙ୍କ ହେଇ, ଏମିତି ବହୁତ ନାଟକ।
ସାର୍, ସବୁ ନାଟକରେ ପଜିଟିଭ୍ ନା ନେଗେଟିଭ୍?
ମୁଁ ନେଗେଟିଭ୍ କରିଛି, ପଜିଟିଭ୍ କରିଛି, କମେଡ଼ି କରିଛି। ମୋତେ ଯେଉଁ ଚରିତ୍ର ଯେତେବେଳେ ଦିଅନ୍ତି ମୁଁ କରେ।
ଏତେ ବର୍ଷ ଯାତ୍ରା ଆପଣ କଲେଣି, ଆପଣଙ୍କ ସମକକ୍ଷ ଯେଉଁ ଆର୍ଟିଷ୍ଟ ମାନେ କାହା କାହା ସହିତ କାମ କରୁଛନ୍ତି?
ପ୍ରାୟ ସମସ୍ତଙ୍କ ସହିତ। ମୁଁ କେବଳ ପାର୍ଟ ମାନେ ଅଭିନୟ କରିନି ଆମର ସୁରେଶ ପଣ୍ଡା ଆଉ ଗୌର ଦାସ, ସୁଭାଷ ବେହେରା, ଏଇ ଡଲି ଭୂଇଁଆ, ଏଇ କେତେ ଜଣଙ୍କ ସହିତ ମୁଁ ଅଭିନୟ କରିନି, ନହେଲେ ପ୍ରାୟ ସମସ୍ତଙ୍କ ସହିତ ଅଭିନୟ କରିଛି।
ଇଚ୍ଛା ଅଛି କି ସେମାନଙ୍କ ସହିତ କାମ କରିବାକୁ?
ହଁ, ନିଶ୍ଚୟ। କେମିତି ଅଭିନୟ ଇଚ୍ଛା ରହିବନି କେମିତି? ସେମାନେ ଆମ ତାଙ୍କ ସହିତ ଅଭିନୟ କଲେ ଆହୁରି ଟିକେ ଭଲ ଲାଗିବ ଆମକୁ, ରହିଗଲେ କିଛି।
ଯେମିତି ଗଭର୍ଣ୍ଣମେଣ୍ଟରେ ଗୋଟେ ଥାଏ କ୍ରାଇଟେରିଆ, 50 ବର୍ଷ ହେଇଗଲେ, 52 ବର୍ଷ ହେଇଗଲେ ରିଟାୟାର୍ଡ଼ ହେଇଯାଆନ୍ତି। ଆପଣ 46 ବର୍ଷ ହେଲା ଯାତ୍ରାରେ କାମ କଲେଣି, ଆଗକୁ କେତେ ବର୍ଷ କାମ କରିବେ ବୋଲି ଭାବୁଛନ୍ତି?
କହିପାରିବିନି ସେମିତି। ଯେଉଁ ପର୍ଯ୍ୟନ୍ତ ଦର୍ଶକ ଚାହିଁଛନ୍ତି ସେ ପର୍ଯ୍ୟନ୍ତ କାମ କରିବା।
କଳାରେ ଯେତେବେଳେ ଆସିଛୁ, ଏଇଠି ଆମର ଇଏ ହେଲା ଜୀବିକା, ଜୀବନ, ସବୁକିଛି। କଳା ଜୀବନ, ଆଉ ଗୋଟେ ପରେ ଜୀବିକା, ସବୁ ଏଇଠିକି ଛୋଟବେଳୁ ଆସିଛୁ। ତେଣୁ କଳାରୁ ଏତେ ଶୀଘ୍ର ଦୂରେଇ ଯିବାକୁ ଚାହୁଁନୁ, କିନ୍ତୁ ଦର୍ଶକ ଯେତେବେଳେ ଗ୍ରହଣ କରୁଛନ୍ତି, ତେଣୁ ଚାଲିଛୁ ଶେଷ ପର୍ଯ୍ୟନ୍ତ।
ସାର୍, ଯାତ୍ରାରେ ଆପଣ ଆସିଲେଣି 46 ବର୍ଷ ହେଲା। ସାର୍, ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ଯାତ୍ରାରେ ମ୍ୟାରେଜ୍, ଯାତ୍ରାରେ କଲେଣି 35 ବର୍ଷ ହେଲା ମ୍ୟାରେଜ୍ କଲେଣି।
ସାର୍, ସେଟା ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍?
ସେ ଲଭ୍, କିନ୍ତୁ ଆରେଞ୍ଜ ମ୍ୟାରେଜ୍ ହେଇଥିଲା।
ଯାତ୍ରାରେ ଲଭ୍ ହେଲା, ତାପରେ ଘରେ ଆରେଞ୍ଜ?
ଘର ପାଖର।
ମ୍ୟାଡ଼ାମ୍ କ'ଣ ଏବେ ଯାତ୍ରାରେ ନା?
ଏଇ ବର୍ଷ ଅଫ୍ ନେଇଛି, ତାକୁ ସମସ୍ତେ ଜାଣିଛନ୍ତି। ସେ ଯାତ୍ରାର ମା କହିଲେ ରଞ୍ଜୁ ଅପା, ସିଏ ଏଇ ବର୍ଷ ଘରେ ରହିଛି।
ଅଫ୍ କାହିଁକି ନେଲେ?
ଦେହ ଟିକେ ଖରାପ ରହୁଛି, ଅଫ୍ ନେଇଛି ଆଉ।
ସାର୍, ପିଲା ପିଲି ଆପଣ?
ଗୋଟେ ପୁଅ, ବୋହୂ, ନାତି, ଭାଇ, ବଡ଼ ଭାଇ ଅଛନ୍ତି, ଭାଉଜ ଅଛନ୍ତି। ବଡ଼ ଭାଇଙ୍କର ଗୋଟେ ପୁଅ, ବୋହୂ, ନାତି।
ପୁଅ କ'ଣ କରନ୍ତି?
ପୁଅ ଘରେ ଅଛି, ସର୍ଭିସ୍ କରିନି, ସର୍ଭିସ୍ କରିବ।
ସାର୍, ବାପା ମା ଦୁଇ ଜଣ ଯାକ ଆର୍ଟିଷ୍ଟ, ପୁଅ କେବେ କହିନି ଯେ ମୁଁ ଯାତ୍ରାକୁ ଯିବି ବୋଲି?
ସେ କହିଦେଲେ କିଏ ହେବନି କି କିଏ ଟାଣି ଆଣିଲେ ହେବନି, ସେଇଟା ଭଗବାନଙ୍କର ଦାନ। କଳାକାର ହେବା ସମ୍ଭବ ନୁହେଁ। ସେ ଯାହାର ସେ ଆଶୀର୍ବାଦ ନଥିବ ମାଆଙ୍କର, ସେ କଳାକାର ହେଇପାରିବ ନାହିଁ। ତେଣୁ ମୁଁ ତାକୁ ବାଧ୍ୟ କରିବି କାହିଁକି? ସିଏ ବି ଚାହିଁବ କାହିଁକି? ତା ଆଗ୍ରହ ଥିଲେ। ମୁଁ କ'ଣ ଚାହିଁଥିଲି ଏଠି ଆସି ପହଞ୍ଚିବି, କଳା ମୁଁ ଯାତ୍ରା କରିବି ବୋଲି ମୁଁ କ'ଣ କେବେ ଭାବିଥିଲି କି? ଯେ ପର୍ଯ୍ୟନ୍ତ ପାଠ ପଢ଼ୁଥିଲି, ଅଷ୍ଟମ ନବମ ପର୍ଯ୍ୟନ୍ତ ପାଠ ପଢ଼ୁଥିଲି, ସେ ପର୍ଯ୍ୟନ୍ତ ମୁଁ କ'ଣ ଭାବିଥିଲି କି? ମୁଁ ତ ଆସି ପୁଣି ଏଠି ସିଏ ଟାଣି ଆଣିବ।